ହାୟ। ପେଟ୍ରୋଲ, ଡିଜେଲ, ରନ୍ଧନ ଦର, ଗ୍ୟାସ ଦର ବୃଦ୍ଧି ବନ୍ଦ କର। ଖାଉଟି ଦର ବନ୍ଦ କର। ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ବନ୍ଦ କର। ଚାଷୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଚଲିବ ନାହିଁ।
ଭାରତୀୟ ଜାତୀୟ କଂଗ୍ରେସ ଓ ଓଡ଼ିଶା ପ୍ରଦେଶ କଂଗ୍ରେସର ଆହ୍ୱାନ କ୍ରମେ ଜୟପାଟଣା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସଭାପତି ଗଙ୍ଗାଧର ପାତ୍ରଙ୍କ ନେତୃତ୍ୱରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲର ଅହେତୁକ ଦରବୃଦ୍ଧି ସାଙ୍ଗକୁ ଚାଷୀମାନଙ୍କର ଧାନ କ୍ରୟରେ ବ୍ୟାପକ ଅନିୟମିତତା ଏବଂ ଟୋକନ ଲ୍ୟାପ୍ସ କରି ଉଦ୍ଦେଶ୍ୟମୂଳକ ହଇରାଣ କରିବା ଆଦି ସମ୍ପର୍କରେ ବକ୍ତାମାନେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହ ଦର ହ୍ରାସ ଏବଂ ଚାଷୀମାନଙ୍କୁ କ୍ଷତିପୂରଣ ସହାୟତା ଆଦି ଦାବି କରିଥିଲେ। ପ୍ରତିବାଦ ସଭାରେ ବରିଷ୍ଠ ନେତା ହେମନ୍ତ କୁମାର ପଣ୍ଡା, ପ୍ରକାଶ ଦୁରିଆ, ବିଘ୍ନରାଜ ପଣ୍ଡା, ପୁରୁଷୋତ୍ତମ ମାଝୀଙ୍କ ସମେତ ବହୁ ତୁଙ୍ଗ ନେତା ଅଂଶଗ୍ରହଣ କରିଥିଲେ।
ଯେନ୍ ମାତ୍ରାରେ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ତଥା ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀର ଦରଦାମ ଯେନ୍ ପରିମାଣରେ ବୃଦ୍ଧି ହେଉଛେ, ସେଟା ସର୍ବସାଧାରଣ ଲାଗି ଅସହ୍ୟ ହେଇପଡ଼ୁଛି। ତାର ପ୍ରତିବାଦରେ AICC ତରଫରୁ ତଥା ରାଜ୍ୟ କଂଗ୍ରେସ କମିଟି ତରଫରୁ ନିର୍ଦ୍ଦେଶ କ୍ରମେ ଆମେ ଜୟପାଟଣା ବ୍ଲକ କଂଗ୍ରେସ ତଥା ଅଞ୍ଚଳର ସର୍ବସାଧାରଣ ମିଶିକରି ତାର ପ୍ରତିବାଦରେ ଜୟପାଟଣା ବ୍ଲକ ସମ୍ମୁଖରେ ଏଟା ଧାରଣା ଦେଉଛୁ। ଆଉ ସରକାରকে ଆମେ ଦାବି ଜଣାଉଛୁ ଯେ ତାଙ୍କର ଯେନ୍ ଦରବୃଦ୍ଧି ତଥା ସର୍ବସାଧାରଣ ଉପରେ ଅନ୍ୟାୟ ଅତ୍ୟାଚାର ଯେନ୍ କରୁଛନ୍, ତାକୁ ବନ୍ଦ କରନ୍। ଆଉ ଯଦି ବନ୍ଦ ନାଇଁ କରବେ ବେଲେ ଆଗାମୀ ଦିନରେ ଇ ଯେନ୍ ଆମର ଆନ୍ଦୋଳନ ଚାଲିଛି, ଏଟା ବ୍ୟାପକ ମାତ୍ରାରେ ହେବା ଆଉ ସରକାର ସେଥିଲାଗି ଦାୟୀ ରହିବେ।
କଳାହାଣ୍ଡିରୁ ଅର୍ଜୁନ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।